କଲେଜ ପ୍ରତିଷ୍ଠା ଦାବିରେ କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। କଲେଜ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ସ୍ଥାନୀୟ ଟ୍ରକ୍ ମାଲିକ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କୃଷି ମହାବିଦ୍ୟାଳୟ, ଇଞ୍ଜିନିୟରିଂ କଲେଜ, ଶିଳ୍ପ ଅନୁଷ୍ଠାନ, କଣ୍ଟାବାଞ୍ଜିର ସାମଗ୍ରିକ ବିକାଶ ଭଳି 15 ଦଫା ଦାବି ନେଇ ଆନ୍ଦୋଳନ କରାଯାଉଛି। ଆନ୍ଦୋଳନକାରୀମାନେ ଇନ୍ଦିରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବନ୍ଦ ପାଳନ ଯୋଗୁଁ ଗାଡ଼ିମଟର ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ଦଳମତ ନିର୍ବିଶେଷରେ ଏହି ଆନ୍ଦୋଳନକୁ ସମସ୍ତେ ସମର୍ଥନ କରୁଥିବା ଆନ୍ଦୋଳନକାରୀମାନେ କହିଛନ୍ତି। ଏଥିରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଅନୁଷ୍ଠାନ ଏବଂ ସଂଘ ସାମିଲ ରହିଛନ୍ତି। ପୁଷ୍ପକେତୁ ବେହେରା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପୁଷ୍ପକେତୁ, କେମିତି ବନ୍ଦର ପ୍ରଭାବ ଆପଣ ଦେଖନ୍ତି? କଲେଜ ଦାୟୀ ପ୍ରତିଷ୍ଠା ଏବଂ ଆକୁ ନେଇକି 12 ଘଣ୍ଟିଆ ବନ୍ଦ ପାଳନ, ବନ୍ଦର ପ୍ରଭାବ କେମିତି ଏବଂ କିଏ କିଏ ଏ ବନ୍ଦ ପାଳନକୁ ସମର୍ଥନ କରୁଛନ୍ତି? ବିଭିନ୍ନ ସଂଗଠନ ହେଇଗଲେ।
କଣ୍ଟାବାଞ୍ଜିରୁ ଆମେ ସେଇ ଚିତ୍ର ଦେଖିବାକୁ ଚାହୁଁଛୁ। ଅନେକ ବର୍ଷ ହେଲା ବଲାଙ୍ଗୀର ଜିଲ୍ଲା ଯୋଉ କଣ୍ଟାବାଞ୍ଜି ସହର ରହିଛି, କଣ୍ଟାବାଞ୍ଜିକୁ ଅଣଦେଖା କରିଛନ୍ତି ସରକାର। ଇଏ ଆମେ କହୁନାହାନ୍ତି, କଣ୍ଟାବାଞ୍ଜିର ଯୋଉ ଅନେକ ସଂଗଠନ ଅଛନ୍ତି ସେମାନେ ରଖିଛନ୍ତି ପ୍ରତିକ୍ରିୟା। କଣ୍ଟାବାଞ୍ଜିକୁ ଏକ କୃଷି ବିଦ୍ୟାଳୟ ନହେଲେ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ଦାବି ନେଇ ଯୋଉ ଆଜି 12 ଘଣ୍ଟିଆ ବନ୍ଦ ଦାବି ରଖାହେଇଛି, ସେଥିରେ ଆପଣ ଦେଖିପାରୁଥିବେ, ମୋ ସହଯୋଗୀଙ୍କୁ କହିବି, ଏମାନେ ବସିଛନ୍ତି, 12 ଘଣ୍ଟା ବନ୍ଦ କରିବେ କଣ୍ଟାବାଞ୍ଜିକୁ। ତାଙ୍କ ମୁଖ୍ୟ ଦାବି ରହିଛି କଣ୍ଟାବାଞ୍ଜିରେ କେମିତି ଗୋଟେ କୃଷି ବିଦ୍ୟାଳୟ ନହେଲେ ଇଞ୍ଜିନିୟରିଂ କଲେଜ ଦାବି ରଖିବେ। ନହେଲେ ଯଦି ସରକାର କହୁଛନ୍ତି ଇଞ୍ଜିନିୟରିଂ କଲେଜ ନଦେଲେ ବି ଶିଳ୍ପାନୁଷ୍ଠାନ କିଛି ଯଦି ଅଞ୍ଚଳର ବିକାଶ ପାଇଁ ଏମାନେ ଯଦି କରିପାରିବେ, କିଛି ପ୍ରତିଷ୍ଠାନ ଦିଅନ୍ତୁ। କଣ୍ଟାବାଞ୍ଜି ଦାଦନ ପ୍ରବଣ ଅଞ୍ଚଳ, ସେମାନେ ଚାହୁଁଛନ୍ତି ଯେ ଗରିବ କଣ୍ଟାବାଞ୍ଜି ଅଞ୍ଚଳର ମରିବ। ଯଦି ସରକାର କିଛି କରିବେନି ତାହେଲେ ଏ ଅଞ୍ଚଳର ବିକାଶ କେମିତି ହେବ? ଏଇ ସମସ୍ତ ଦାବି ନେଇକରି ଏମାନେ ବସିଛନ୍ତି। ସକାଳୁ ଆଜି ବସିଛନ୍ତି, ଇନ୍ଦିରା ଛକ ଠାରେ ଏମାନେ ବସିଛନ୍ତି। ଯୋଉ ତାଙ୍କର ଦାବି ରହିଛି ପ୍ରିୟରଞ୍ଜନ, ସେ ସେଇ ଗୋଟେ କଥା କହୁଛନ୍ତି, ଡବଲ ଇଞ୍ଜିନ ସରକାର ଯଦି ଆସିଲା କଣ୍ଟାବାଞ୍ଜି ପାଇଁ ଅଣଦେଖା କାହିଁକି କରୁଛନ୍ତି? ପ୍ରିୟରଞ୍ଜନ।
ବିଭିନ୍ନ ଦାବି କ'ଣ ରହୁଛି, ଦାବି ସମ୍ପର୍କରେ ସେମାନଙ୍କର କଥା କ'ଣ ଏବଂ କେଉଁ କେଉଁ ସଂଗଠନ ବା ଲୋକଙ୍କର ସମର୍ଥନ କେମିତି ମିଳୁଛି ଏ ଆନ୍ଦୋଳନକୁ?
ହଁ, ନିଶ୍ଚିତ। ଦେଖନ୍ତୁ ପ୍ରିୟରଞ୍ଜନ, ଦାବି ତାଙ୍କର ରହିଛି ଯୋଉ କଣ୍ଟାବାଞ୍ଜି ଟ୍ରକ୍ ମାଲିକ ଆସୋସିଏସନ ଏଇ ମୁଦ୍ଦାକୁ ଉଠେଇଛନ୍ତି। କଣ୍ଟାବାଞ୍ଜି ଟ୍ରକ୍ ମାଲିକ ଆସୋସିଏସନ ସଂଘ ଯାହା ରହି ତାଙ୍କର ଦାବି ରହିଛି, 15 ଦଫା ଦାବି ସେମାନେ ରଖିଛନ୍ତି। କଣ୍ଟାବାଞ୍ଜିକୁ କେମିତି ବିକାଶ କରିବେ, କଣ୍ଟାବାଞ୍ଜିରେ କେମିତି ଏଇ ଦାଦନ ପ୍ରବଣ ଅଞ୍ଚଳରେ ଗୋଟେ କୃଷି ବିଦ୍ୟାଳୟ କରିବେ, ଯାହାଫଳରେ ଅଞ୍ଚଳର କୃଷକ ମାନେ ମଧ୍ୟ ସେମାନେ ସେଠି ଉପକୃତ ହୋଇପାରିବେ। ତା ବାହାରେ ଯଦି ଦେଖିବା, ଅଞ୍ଚଳରେ ଯୋଉ ଅଛନ୍ତି ଯୁବପିଢି, ତାଙ୍କ ପାଇଁ ଯଦି ଇଞ୍ଜିନିୟରିଂ କଲେଜ ଯଦି ପ୍ରତିଷ୍ଠା କରିପାରୁଛନ୍ତି, ସେଇଠୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବଲାଙ୍ଗୀର, ପାଟନାଗଡ଼ ପାଖାପାଖି ଯୋଉ ଅଞ୍ଚଳ ଅଛନ୍ତି, ଏ ସମସ୍ତ ଯୁବପିଢି ମାନେ ଏଠି ଆସି ଉପକୃତ ହୋଇପାରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦେଖନ୍ତୁ, କଣ୍ଟାବାଞ୍ଜିକୁ ଅଣଦେଖା କରିବାଟା ସରକାର ଅନେକ ଦିନ ହେଲା କରି ଆସିଛି, କିନ୍ତୁ ଏଇ ଯୋଉ କଲେଜ ପ୍ରତିଷ୍ଠା ଦାବିକୁ ନେଇ ମଧ୍ୟ କିଛି ମୁହଁ ଖୋଲୁନଥିବା ସରକାର ସବୁଠୁ ପ୍ରଶ୍ନବାଚୀ ବଡ ସୃଷ୍ଟି କରିଛି। ଯୋଉ ସଂଘ ମାଲିକ ମାନେ ମଧ୍ୟ କହୁଛନ୍ତି ସେଇଟା ଯେ କଣ୍ଟାବାଞ୍ଜିକୁ ଅଣଦେଖା କଲେ ଅଞ୍ଚଳର ବିକାଶ ହେବ ନାହିଁ। ପ୍ରିୟରଞ୍ଜନ।
ଓକେ, ବିଭିନ୍ନ ଦାବିକୁ ନେଇକି ଏଠି ବନ୍ଦ ଡାକରା ଦିଆଯାଇଛି ଏବଂ ବନ୍ଦର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛେ କଣ୍ଟାବାଞ୍ଜିରେ। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ପୁଷ୍ପକେତୁ ବେହେରା, ଲାଇଭ୍ରେ ଥିଲେ, ଅଧିକ ଆମକୁ ଏ ସନ୍ଦର୍ଭରେ ସୂଚନା ଦେଉଥିଲେ।